ଆଉ ଗୋଟେ ନୂଆ ଏପିସୋଡ଼କୁ ସ୍ୱାଗତ। ଏପିସୋଡ଼ କ'ଣ, ଏଇଠି ସିରିଏଲ୍ ସୁଟିଂ ଚାଲିଛି। ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ। ବର୍ତ୍ତମାନ 10ଟା ପାଖାପାଖି ହେବ, ମୁଁ ଏବେ ଉଠୁଛି। ମୋ ଆଖି ଦେଖିପାରୁଥିବେ, ମାନେ ଗୋଟେ ଦିନ ରାତି ଅନିଦ୍ରା ହେଲେ 2 ଦିନ ପର୍ଯ୍ୟନ୍ତ ଯେମିତି ନିଶା ଖାଇଲା ଭଳିଆ ଲାଗୁଛି। ତ ଏବେ ଟିକେ ରୋଷେଇ କରିବାକୁ ପଡ଼ିବ, କିଛି ପରିବାପତ୍ର ନାହିଁ। ଦୋକାନକୁ ଟିକେ ଯିବା, ପରିବାପତ୍ର କ'ଣ ଆଣିବା। ତାପରେ ଏବେ ଭାତ ବସେଇଦେବି। ଏଇଠି ଦୋକାନ 5 ମିନିଟ୍, 4 ମିନିଟ୍, 4 ମିନିଟ୍ 3 ମିନିଟ୍ ଭିତରେ ଲାଗେ, ଏଇଠି ପାଖରେ। ତ ଦୋକାନକୁ ଯିବା, ପରିବାପତ୍ର ଆଣିବା। ତ ଭିଡ଼ିଓକୁ ଟିକେ ଲାଇକ୍ କରିଦେବେ,
नहीं।
ତାକି ଫଳରେ ଟିକେ ମନ ଲାଗିଥାଏ ୟୁଟ୍ୟୁବରେ କାମ କରିବା ପାଇଁ।
रुको जरा।
ପ୍ୟାରାସା ଗୋଟେ କମେଣ୍ଟ ଛାଡ଼ିକିରି ଯିବେ, ତାକି ଆଉ ଟିକେ ଭଲ ଲାଗିବ ଆପଣଙ୍କ କମେଣ୍ଟ ପଢ଼ିଲା ପରେ।
अरे कहना क्या चाहते हो?
ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ। ମୋ ଚ୍ୟାନେଲରେ ଯଦି ନ୍ୟୁ ଥିବେ ତାହେଲେ ଗୋଟେ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଗୋଟେ କରିବେ ସବସ୍କ୍ରାଇବ୍, ବାର ବାର କରିବାକୁ ପଡ଼ିବନି, ବିନା କୌଣସି ପଇସାରେ। ଆଉ ତଳେ ଥିବା ସବସ୍କ୍ରାଇବ୍ ବଟନ୍କୁ ଅଲ୍ କ୍ଲିକ୍ କରନ୍ତୁ, ଯାହାଫଳରେ ନ୍ୟୁ ନ୍ୟୁ ଭିଡ଼ିଓ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ଆଉ ଏମିତି ଡେଲି ବ୍ଲଗ୍ ଦେଖିବା ପାଇଁ ଆପଣ ସୁଯୋଗ ପାଇପାରିବେ। ତ ଚାଲନ୍ତୁ, ଡେରି ନକରି, ବେଶୀ ବକ୍ ବକ୍ ନ ହେଇକରି, ଟାଇମ୍ ୱେଷ୍ଟ ନ କରିକିରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
और अभी तो रुको, क्लाइमैक्स अभी बाकी है।
ଏଇ 2 ଦିନ ତଳେ ସଫା ଥିଲା, ଦେଖନ୍ତୁ ଆଜି କେମିତି କଚଡ଼ା ମଚଡ଼ା ହେଇକି ପଡ଼ିଛି। ମାନେ ବ୍ୟାଚଲର୍ ରହିଲେ ଜଣେ ସଫା କରୁଥିବ, ଆଉ ଜଣେ ସଫା କରୁନଥିବ। ଏଇ ଛାଡ଼, ଯାହା ହେଉଛି ହେଉଛି, ଦେଖା ସେମିତି ପଡ଼ିଥାଉ। ତ ଏମିତି ବ୍ୟାଚଲର୍ ରହିଲେ ଏମିତି ହୁଏ। ଯିଏ ଯେଉଁଠି ପଡ଼ୁଛି, ଇଏ ତାର କଂସା ତାର ତା ଜାଗାରେ ଗଡ଼ୁଛି, ଗ୍ଲାସ୍ ତା ଜାଗାରେ ଶୋଇଛି, ଏମିତି ତାଟିଆ ତା ଜାଗାରେ ଅନେଇ ବଇଛି। ଆଉ ଇଏ ସବୁ ଗୋଟେ ଜାଗାରେ ଗପ ସପ ମାରୁଛନ୍ତି, ଏମିତି ଯେମିତି ଲାଗୁଛି। ଏବେ ମୁଁ ଦୋକାନ ଯାଇଥିଲି, ଆଉ ଗୋଟେ ବଢ଼ିଆ ଜିନିଷ ମୋତେ ମିଳିଗଲା, ଶାଗ। ତ ଗାଁରେ ତ ଶାଗ ଡେଲି ଖାଇଥାଉ, ଜେଜେମା ଆଉ ମା ବୋଉ ଆଣିକିରି କରନ୍ତି। ତ ଏଇଠି ପ୍ରାୟ ଦେଖିବା ପାଇଁ ଏତେ ମିଳେନି, ଆଉ ଯେତେବେଳେ ମିଳେ ତ ଆଣିକି ଟିକେ କରିଥାଉ। ତାଠି ଟିକେ ଆଳୁ ଆଉ ବାଇଗଣ ଟିକେ ପକେଇକି ଟିକେ କଲେ ଗରମ ଗରମ ଖାସ କରି ବହୁତ ବଢ଼ିଆ ଲାଗେ। ଇଏ ୟାକୁ କାଟିଦେବି ଏବେ, ଠିକ୍ 12ଟା 15-20 ବେଳକୁ ମୁଁ ଷ୍ଟାର୍ଟ କରିବି। ସେତେବେଳେ ଟିକେ ଗୋଟାଏ ଭିତରେ ହେଇଯିବ ଆରାମସେ। ଆଉ ସେତେବେଳେ ଗରମ ବି ଥିବ, ସମସ୍ତେ ଖାଇବା ପାଇଁ ବି ଭଲ ଲାଗିବ ସମସ୍ତଙ୍କୁ। ତ ଏମିତି ସବୁ ହେଇ ପଡ଼ିଛି ରୁମ୍, ତାକୁ ଟିକେ କ୍ଲିନ୍ କରିବା। ତା ପଛରେ ରୋଷେଇ ବାସ ଆରମ୍ଭ ହେବ। ବର୍ତ୍ତମାନ 11ଟା ବାଜିଗଲାଣି, ରୋଷେଇ ଏପର୍ଯ୍ୟନ୍ତ ଆରମ୍ଭ ହେଇନି। ତ ରୋଷେଇ କରିବା ହେଇଥିଲା। ଭାବିଲି କ'ଣ ଖାଇବି, ଦୋକାନକୁ ଯାଇଥିଲି, ଦେଖିଲି ବିସ୍କିଟ୍ ଅଛି, ତ ବିସ୍କିଟ୍ ନେଇ ଆସିଲି। ତ ମୋତେ ବିସ୍କିଟ୍ ତ ଜମା ଭଲ ଲାଗେନି ବିସ୍କିଟ୍ ଖାଇବା ପାଇଁ। ତ ଅତି ସହଜ ଉପାୟ ଦେଖନ୍ତୁ, ଛୋଟ ପିଲାଙ୍କ ଭଳି ଗୋଟେ ଗ୍ଲାସ୍ରେ ମୁଁ ପାଣି ନେଲି, ଆଉ ଆକୁ ବର୍ତ୍ତମାନ ସବୁ ଯାକ ପକେଇଦେବି ବିସ୍କୁଟ୍ ଯାକ। ତା ପଛରେ ଇଏ ଯେତେବେଳେ ମିଳେଇଯିବ, ପୁରା ହର୍ଲିକ୍ସ ଭଳିଆ ହେଇଯିବ, ତାପରେ ପିଇଦେବି। ଆଉ ମୋତେ ପିଲା ଛୁଆଟା ବେଳୁ ବିସ୍କୁଟ୍ ପସନ୍ଦ ଟୋଟାଲ୍ ନାହିଁ। ତ ଏମିତି ବହୁତ ଜଲ୍ଦି ବି ଖାଇ ହେଇଯିବ, ଆଉ ସେମିତି କିଛି ବି ଲାଗିବନି ବିସ୍କୁଟ୍ ଖାଇଲା ଭଳିଆ। ଏମିତି ଆପଣମାନେ କେମିତି ବିସ୍କୁଟ୍ ଖାଆନ୍ତି ନିଶ୍ଚୟ ଗୋଟେ କମେଣ୍ଟ କରନ୍ତୁ। ହେଇଗଲା ହର୍ଲିକ୍ସ। ମୋତେ ଟୋଟାଲ୍ ବିସ୍କୁଟ୍ ଜମା ଭଲ ଲାଗିବନି। ଏମିତି କ'ଣ କେଜାଣି ବିସ୍କୁଟ୍ ମୋର ପାଇଁ ପସନ୍ଦ ନାହିଁ, ଟୋଟାଲ୍ ମୋତେ ଭଲ ଲାଗେନି। ଆମ ରେଡ଼ି।
ଇଣ୍ଡିଆନ୍ ହର୍ଲିକ୍ସ ଭଳି ବିସ୍କୁଟ ଜୁସ୍। ଇଏ ହେଉଛି ବିସ୍କୁଟ ଜୁସ୍। ଆର ଗୋଟେ ଟେଷ୍ଟି ଅଲଗା ଥାଏ। ସତରେ ଇୟା କରନ୍ତୁ, ଭଲ ଲାଗିବ ଆପଣଙ୍କୁ, ଦେଖିବେ। ବର୍ତ୍ତମାନ ଶାଗ ଭଜା ରେଡ଼ି, ଆଉ ଏପଟେ କଲରା ଆଉ ଆଳୁ ଭଜା ହେଇଯାଇଛି। ତାପରେ ସମସ୍ତେ ସମସ୍ତ ଜାଗାରେ ଅଛନ୍ତି। ଆଉ ଏପଟେ ଭାତ ଡାଲମା ହେଇସାରିଛି। ତାପରେ ମୁଁ ଯାଉଛି ଏବେ ଗାଧେଇବି, ଗାଧେଇକି ଆସିଲେ ଖାଇବା। ଆଉ ଏବେ ନିଦ ଲାଗିଲାଣି, ପେଟେ ପୁରା ଖାଇ ଦେଇଛି ଶାଗ ପଖାଳ ଆଉ ଭଜା, କଲରା ଆଳୁ ଭଜା। ଆଉ ଉଠିଲେ ଦେଖାହେବ। ମୁଁ ଯାଉଛି ଏବେ ଶୋଇବି, ନିଦ ଲାଗିଲା। ଏତେ ଜୋରେ ନିଦ ଲାଗୁଥିଲା, ଅଳସୁଆ ଲାଗୁଥିଲା, ଉଠି ହେଲାନି। 4:30 ହେଇଗଲା, କିନ୍ତୁ ଉଠିବା ପାଇଁ ଇଚ୍ଛା ହେଉନଥିଲା, ବେଶୀ ଅଳସୁଆ ଲାଗୁଥିଲା। ତ ପାଣି ଆସୁଥିଲା, ଯାଇକି ଡବ ଡବ କରିକି ଟିକେ ଗାଧେଇ ପଇଲି, ଆଉ ପୁରା ଏବେ ଟିକେ ଫ୍ରେଶ୍ ଲାଗିଲା ଆଉ ଭଲ ଲାଗିଲା। ନାଇଟ୍ ଡ୍ୟୁଟି କଲେ ନା କ'ଣ ମାନେ ଅସୁବିଧା ହୁଏ, ଆଉ ପୁରା ଅଳସୁଆ ଲାଗିଥାଏ, ଖାଲି ଶୋଇବା ପାଇଁ ମନ ଲାଗିଥାଏ, ଉଠିବା ପାଇଁ ଜମା ଇଚ୍ଛା ଲାଗେନି। ଖାସ କରି 3:30 ପରେ ଟିକେ ଥଣ୍ଡା ଯେତେବେଳେ ପାଗ ଦିଏ ନା, ଥଣ୍ଡା ପବନ ଦିଏ, ସେତେବେଳେ ଆଉ ଟିକେ ନିଦ ଲାଗେ। ତ ମୋର ତ ଡ୍ୟୁଟି ଠିକ୍ 5ଟା ବେଳକୁ ନିଦ ଟାଇମ୍ରେ, ତ ଉଠିବାକୁ ପଡ଼ିବ, ଫେର ଯାଇକି ନଗଲେ ଫେର ହେବନି। ଠିକ୍ 5:30 ବେଳେ ଏଣ୍ଟ୍ରି, ଆଉ ତାପରେ ବି ଏଣ୍ଟ୍ରି ନାହିଁ। ଯାଇକି ଗାଧେଇ ପଡ଼ିଲି, ଟିକେ ଫ୍ରେଶ୍ ଲାଗିଲା, ଭଲ ଲାଗିଲା। ତ ଏବେ ଯିବା ଡ୍ୟୁଟି। ଭିଡ଼ିଓ ବି ଏତେ ଲଙ୍ଗ୍ ନୁହେଁ, ବହୁତ ସର୍ଟ ଭିଡ଼ିଓ ଅଛି, 5 ମିନିଟ୍ ଭିତରେ ଭିଡ଼ିଓ ବୋଧେ। ତ ଲଙ୍ଗ୍ କଲେ ବି କେହି ଦେଖୁନାହାନ୍ତି ଭିଡ଼ିଓକୁ। ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଛୋଟିଆ ସେ ଲାଇକ୍ କରିବେ, ଫାଷ୍ଟ ଲାଇକ୍ କରିବେ, ତାପରେ ଗୋଟେ ଛୋଟିଆ କମେଣ୍ଟ ଦେବେ, ଆଉ ଚ୍ୟାନେଲରେ ନ୍ୟୁ ଥିଲେ ସବସ୍କ୍ରାଇବ୍ ଥରେ କରିବେ, ଦୁଇଥର କରିବାକୁ ପଡ଼ିବନି। ତ ଭିଡ଼ିଓ ଏଇଠି ଖତମ କରୁଛି, ଏଇଠି ଶେଷ କରୁଛି। ଜୟ ଜଗନ୍ନାଥ,